ଅଛ? ଏଇଟା କଣ ଅଛି ଆମ ପାଖରେ?
ଆଳୁ।
ଆମେ କଣ କରୁଛନ୍ତି ବର୍ତ୍ତମାନ? ଗତି ବିଷୟରେ ପଢୁଛନ୍ତି। କାହା ବିଷୟରେ ପଢୁଛନ୍ତି?
ଗତି।
ଗତି କାହାକୁ କୁହାଯାଏ ଜାଣିଲେ ଆମେ ନା? ଏକ ବସ୍ତୁ ଯଦି କଣ କରେ, ସମୟ ଅନୁସାରେ ନିଜର ସ୍ଥାନକୁ ପରିବର୍ତ୍ତନ କରେ, ତାକୁ ଆମେ କଣ କହନ୍ତି?
ଗତି।
ଏଇ ଗତି ବିଷୟରେ ମୁଁ ଚାରି ପ୍ରକାର ଗତି ତୁମକୁ କହିବି। ପ୍ରଥମ ଗତି ହେଲା କଣ? ସରଳ ରେଖୀୟ ଗତି। କି ଗତି? ଦ୍ୱିତୀୟ ଗତି ହେଲା କି ଗତି? ଦ୍ୱିତୀୟ ଗତି। ତୃତୀୟ ଗତି ହେଲା କଣ? ଚତୁର୍ଥ ଗତି ହେଲା ଆବର୍ତ୍ତୀ ଗତି। ହେଲା, ଏଇ ଆଳୁ ସାହାଯ୍ୟରେ, ଏଇଟା କଣ ଆଳୁ? ଏଇ ଆଳୁ ସାହାଯ୍ୟରେ ଆମେ ସେଇ ଚାରିଟା ଗତିକୁ ବୁଝିବା। ହେଲା, ପ୍ରଥମେ ଗତି କଣ? ସରଳ ରେଖୀୟ ଗତି। ଆମେ କଣ କହିଲେ? ଏକ ବସ୍ତୁ ଯଦି ସରଳ ରେଖାରେ ଗତି କରିବ, ତାହେଲେ ମୁଁ ଏଇ ଆଳୁଟାକୁ ଦେଖ କଣ କରୁଛି। ପ୍ରଥମେ ଦେଖ, ଆଳୁଟା ଗଡୁଛି। କୋଉଠି ଗଡୁଛି ଦେଖ। ସେଟା ଗୋଟେ ସିଧା ସରଳ ରେଖାରେ ଗଡୁଛି। ଏ ଆଳୁଟା କି ଗତି ହେଇଯିବ ଆଳୁର? ଏଟା କି ଗତି ହେଇଯିବ? ସରଳ ରେଖୀୟ ଗତି। ଏବେ ପଢିବା ଦ୍ୱିତୀୟ ଗତି ହେଲା କଣ? ଦ୍ୱିତୀୟ ଗତି। ସେଥିପାଇଁ ମୁଁ ଗୋଟେ କଣ ହଉଛି, ଦଉଡ଼ାଟେ ନେଉଛି, ସୂତାଟେ ନେଉଛି। ଦେଖ, ଏ ସୂତାରେ ମୁଁ ଆଳୁଟା କଣ କରୁଛି କି ବାନ୍ଧି ଦଉଛି। ବୁଝିପାରୁଛ? ଯଦି ମୁଁ ଆଳୁଟାକୁ କଣ କରିବି, ବାଛିବି, ଦେଖ ଫ୍ୟାନଟା କେମିତି ଘୁରୁଛି। ଦେଖ, ମୁଁ ଏଠି ଏମିତି ଘୁରେ, କଣ ହଉଛି ଦେଖ। ଦେଖ, ଏଇଟା କଣ ହଉଛି? ଦେଖ, ବୃତ୍ତ ଟାଇପର ଘୁରୁଛି ନା ନାହିଁ ମତେ କୁହ। ଆଁ, ଏଇଟା କି ଗତି ହେଇଯିବ ତାର? ଆଳୁ କି ଗତି ହେଇଯିବ? କି ଗତି ହେଇଯିବ? ବୃତ୍ତୀୟ ଗତି। ଆଚ୍ଛା, ତାପରେ ଗତି କଣ ପଢିଥିଲେ? ଦୋଳନ ଗତି। ଦେଖ, ଆଳୁଟା ଦେଖ ଝୁରୁଛି ନା ନାହିଁ? ଏଗୁଡ଼ା ଦୋଳି ଝୁଲି ନାହିଁ। ଦେଖ, ମୁଁ ଏଠି ଆଳୁଟାକୁ କଣ କରିବି? ଟିକେ ଉପରକୁ ଆଣିଲି, ପୁଣି ଛାଡ଼ିଲି। କଣ ଦେଖୁଛ? କି ଗତି ଦେଖ, କି ଗତି ଏଟା? ଘଣ୍ଟାକୁ ଦେଖିକି ଗତି କର ନାହିଁ। ଏଟା କି ଗତି ହେଇଯିବ? ଦୋଳନ ଗତି। ଏବେ ଗୋଟେ ଗତି କଣ ଅଛି ତାର? ଆବର୍ତ୍ତୀ ଗତି। ଯଦି ୟା ଭିତରେ ମୁଁ ଗୋଟେ କଣ କରୁଛି, କଣ୍ଟାଟେ ପୁରେଇ ଦଉଛି କିମ୍ବା ଗୋଟେ କାଠିରେ ଦେଇକି ଏଟା ଘୁରାଏ, ଦେଖ, ଏଟା କି ଗତି ହେଇଯିବ ତାର ନିଜର? ଏଟା କି ଗତି ହେଇଯିବ ତାର? ତାର ନିଜ ଚାରିପଟେ ସେ କଣ କରୁଛି? ଘୁରୁଛି। ସମସ୍ତଙ୍କର କ୍ଲିୟର ହେଇଗଲା? ଡାଉଟ କ୍ଲିୟର ହେଇଗଲା? ତାହେଲେ କେତେ ପ୍ରକାର ଗତି ଆମେ ବୁଝିଲେ? କଣ କଣ? ସରଳ ରେଖୀୟ ଗତି, ବୃତ୍ତୀୟ ଗତି, ଦୋଳନ ଗତି ଆଉ ହେଲା ଆବର୍ତ୍ତୀ ଗତି। ବୁଝିପାରିଲ ସମସ୍ତେ? ଓକେ, ଚାଲ କାଟିବି।